ନମସ୍କାର, ଫୋକସ_ପ୍ଲସକୁ ସ୍ୱାଗତ କରୁଛି ମୁଁ ବିବେକ। ଦର୍ଶକ ବନ୍ଧୁ, ସମ୍ବଲପୁରରୁ ପାଖାପାଖି 350 କିଲୋମିଟର ଅତିକ୍ରମ କରି ଜଣେ 75 ବର୍ଷୀୟ ବୃଦ୍ଧା ନିଜ ସ୍ତ୍ରୀଙ୍କୁ ଧରି କଟକ ଏସ୍ସିବି ମେଡିକାଲକୁ ଆସିଲେ। ଇଏ ଘଟଣା କେତେ ସମ୍ବେଦନଶୀଳ ଦର୍ଶକ ବନ୍ଧୁ, ଇଏ କାହାଣୀ ଯେତେବେଳେ ଆପଣ ଶୁଣିବେ ସେତେବେଳେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଚାଲି ଆସିବ। ଯେତେବେଳେ ରାଜ୍ୟରେ ମାଳ ମାଳ ହସ୍ପିଟାଲ, ରାଜ୍ୟରେ ମାଳ ମାଳ ଆମ୍ବୁଲାନ୍ସ ଏବଂ ବିକଶିତ ଭାରତର ସ୍ୱପ୍ନ ଆମେ ଦେଖୁଛେ, ବିକଶିତ ଓଡ଼ିଶାର ସ୍ୱପ୍ନ ମଧ୍ୟ ଆମେ ଦେଖୁଛେ, ଏଭଳି ଗୋଟେ ସମୟରେ ଯେତେବେଳେ ଜଣେ 75 ବର୍ଷୀୟ ବୃଦ୍ଧା ନିଜ ସ୍ତ୍ରୀଙ୍କୁ ଧରି, ପାରାଲାଇଜ୍ ହୋଇସାରିଥିବା ସ୍ତ୍ରୀଙ୍କୁ ଧରି ରିକ୍ସାରେ ନିଜେ ରିକ୍ସା ଟାଣି କଟକ ଏସ୍ସିବି ମେଡିକାଲରେ ପହଞ୍ଚୁଛନ୍ତି ସ୍ତ୍ରୀଙ୍କର ଚିକିତ୍ସା କରିବା ନିମନ୍ତେ। ଏହାର କାରଣ ବି ଆପଣଙ୍କୁ ମୁଁ କହି ରଖିବି ଯେ କାହିଁକି ଜଣେ ବୃଦ୍ଧା 75 ବର୍ଷ ବୟସରେ, ଯେଉଁ ବୟସରେ ସେ ବିଶ୍ରାମ ନେବା କଥା, ଯେଉଁ ବୟସରେ ସେ ଘରେ ରହିବା କଥା, ଯେଉଁ ବୟସରେ ସେ ସେବା ପାଇବା କଥା, ସେହି ବୟସରେ ସେ ନିଜେ ରିକ୍ସା ଟାଣି ନିଜ ସ୍ତ୍ରୀଙ୍କୁ ଧରି, ରୋଗିଣା ସ୍ତ୍ରୀଙ୍କୁ ଧରି କଟକ ଏସ୍ସିବି ମେଡିକାଲ ଆସୁଛନ୍ତି ସ୍ତ୍ରୀର ଚିକିତ୍ସା ପାଇଁ। ଏ ଚିତ୍ର ଯେତେବେଳେ ଆପଣ ଦେଖିବେ, ଏ ଚିତ୍ର ଦେଖିଲେ ଆପଣ ବି କହିବେ କେତେ ନିଷ୍ଠୁର। ଏବଂ ସେ ବୃଦ୍ଧା ଜଣଙ୍କର ସାହସକୁ ମାନିବାକୁ ପଡ଼ିବ ଦର୍ଶକ ବନ୍ଧୁ। ସେ ପରିସ୍ଥିତି ଆଗରେ ହାରି ଯାଇନାହାନ୍ତି, ସେ କୌଣସି ଘଟଣା ସହିତ ବା କୌଣସି ପରିସ୍ଥିତି ସହିତ ସାଲିସ କରିନାହାନ୍ତି, ବରଂ ସେ ସାହସ ଜୁଟାଇଛନ୍ତି ନିଜ ସ୍ତ୍ରୀଙ୍କୁ ଭଲ କରିବା ପାଇଁ, ନିଜ ସ୍ତ୍ରୀର ଶରୀରକୁ ସୁସ୍ଥ କରିବା ପାଇଁ 350 କିଲୋମିଟର ରିକ୍ସା ଚଲେଇ ନିଜେ ଆସି ମେଡିକାଲରେ ପହଞ୍ଚିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ଘଟିଥିଲା ଗତକାଲି, ଅର୍ଥାତ୍ ଯେଉଁଦିନ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଥିଲେ, ସମ୍ବିଧାନ ପ୍ରଣୟନର ସେଇ ଦିନକୁ ଆମେ ଉତ୍ସବ ମୁଖରିତ କରି ମନାଉଥିଲେ, ସେହି ସମୟରେ ଜଣେ ବୃଦ୍ଧା ସମ୍ବଲପୁରରୁ ରିକ୍ସା ମାଧ୍ୟମରେ ନିଜ ପାରାଲାଇଜ୍ ହୋଇଥିବା ସ୍ତ୍ରୀକୁ ଧରି କଟକ ଏସ୍ସିବି ମେଡିକାଲରେ ପହଞ୍ଚିଥିଲେ। ସମ୍ବଲପୁର ସ୍କୁଲ ବଜାରରୁ କଟକ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ସେ କେବଳ ରିକ୍ସାରେ ଯାତ୍ରା କରିଥିଲେ ଦର୍ଶକ ବନ୍ଧୁ। ଏବଂ କାହିଁକି ସେ ରିକ୍ସାରେ ଆସିଥିଲେ ଏବଂ କ'ଣ ଏମିତି ପରିସ୍ଥିତି ବାଧ୍ୟ କଲା ଯେ ବୃଦ୍ଧା ଜଣକ ରିକ୍ସାରେ 350 କିଲୋମିଟର ଦୂର ଅତିକ୍ରମ କରି ଶେଷରେ ଆସି କଟକରେ ପହଞ୍ଚିଲେ? ପ୍ରଥମତଃ ତାଙ୍କ ସ୍ତ୍ରୀ ପାରାଲିସିସରେ ଆକ୍ରାନ୍ତ ହୋଇଥିଲେ, ଯାହାଦ୍ୱାରା କି ତାଙ୍କ ଶରୀର ଫଙ୍କସନ୍ କରୁନଥିଲା ଏବଂ ପ୍ରଥମେ ସେ ସମ୍ବଲପୁର ଜିଲ୍ଲା ହସ୍ପିଟାଲକୁ ଯାଇଥିଲେ। ସମ୍ବଲପୁର ଜିଲ୍ଲା ହସ୍ପିଟାଲରେ ଡକ୍ଟର ତାଙ୍କୁ ମନା କରିଦେଇଥିଲେ ଯେ ଏଠି ଚିକିତ୍ସା ହୋଇପାରିବ ନାହିଁ, ଉନ୍ନତମାନର ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ନେବାକୁ ପଡ଼ିବ। ଏବଂ ବୃଦ୍ଧା ଜଣକ ଆମ୍ବୁଲାନ୍ସ ପାଇଁ ପଇସା ଦେଇପାରିନଥିଲେ, ଟଙ୍କା ଅଭାବରୁ ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ମିଳିନଥିଲା କଟକ ସହରକୁ ଆସିବା ପାଇଁ, ଯେଉଁଥିପାଇଁ ବୃଦ୍ଧା ଜଣକ ଶେଷରେ ଭାବିଲେ ଯେ ଯେମିତି ହେଉନା କାହିଁକି ମୋ ସ୍ତ୍ରୀକୁ ଭଲ କରିବାକୁ ପଡ଼ିବ। ନା ଟଙ୍କା ବାଧକ ସାଜିଲା, ନା ପରିସ୍ଥିତି ବାଧକ ସାଜିଲା, ଦୃଢ଼ ଇଚ୍ଛାଶକ୍ତି ଏବଂ ସ୍ତ୍ରୀଙ୍କ ପ୍ରତି ଥିବା ଭଲ ପାଇବା ତାଙ୍କୁ ଶେଷରେ ରିକ୍ସାରେ କଟକ ଆସିବାକୁ ବାଧ୍ୟ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣା ଭିତରେ ଗୋଟେ ପ୍ରଶ୍ନବାଚୀ ଛିଡ଼ା ହେଉଛି। ଯେତେବେଳେ ଆମେ ବିକଶିତ ଭାରତର କଥା କହୁଛେ, ଯେତେବେଳେ ଆମେ ବିକଶିତ ଓଡ଼ିଶାର କଥା କହୁଛେ, ଓଡ଼ିଶା ଆଗକୁ ଯିବାର ସ୍ୱପ୍ନ ଦେଖୁଛେ, ସେ ସମୟରେ ଓଡ଼ିଶାର ଏଇ କାହାଣୀ ଦର୍ଶାଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ବି ଗୋଟେ ବୃଦ୍ଧା ଲୋକ କଟକ ବଡ଼ ମେଡିକାଲକୁ ଆସିବା ପାଇଁ ଟଙ୍କା ଅଭାବରୁ ଆମ୍ବୁଲାନ୍ସ ତାକୁ ମିଳୁନାହିଁ, ଟଙ୍କା ଅଭାବରୁ ଗାଡ଼ିଟିଏ ହେଇପାରୁନାହିଁ, ଯେଉଁଥିପାଇଁ ସେ ରିକ୍ସା ଟାଣି ଟାଣି ନିଜ ସ୍ତ୍ରୀକୁ ମେଡିକାଲକୁ ଆଣୁଛି। ଇଏ ହେଉଛି ଓଡ଼ିଶାର ଅଗଣିତ ଗରିବ ଲୋକଙ୍କର ଚିତ୍ର ଦର୍ଶକ ବନ୍ଧୁ। ଇଏ ହେଉଛି ଓଡ଼ିଶାର ଗାଁ ଗହଳିରୁ ଚିକିତ୍ସା ଅଭାବରେ ମୃତ୍ୟୁବରଣ କରୁଥିବା ର ଦୃଶ୍ୟର ଏକ ପ୍ରତିଛବି ଦର୍ଶକ ବନ୍ଧୁ। ଇଏ ଖବରକୁ ହୁଏତ ବଡ଼ ଆକାରରେ କେହି ଦେଖାଇ ନାହାନ୍ତି, କିନ୍ତୁ ଏଇ ଖବର ଅଗଣିତ ଓଡ଼ିଶାବାସୀଙ୍କର ଖବର, ଅଗଣିତ ଓଡ଼ିଆ ଲୋକଙ୍କର ଖବର। ଏଇ କାହାଣୀ ଭିତରେ ଲୁଚି ରହିଛି ଅଗଣିତ ଓଡ଼ିଶାର ଗରିବ ବୃଦ୍ଧା ବୃଦ୍ଧଙ୍କର ଖବର। ତେଣୁକରି ଫୋକସ_ପ୍ଲସ ମାଧ୍ୟମରେ ଆମେ ଏଇ ଖବରକୁ ଦେଖିବାକୁ ବାଧ୍ୟ ହେଲୁ, କାରଣ ଏଇ ଖବରରେ ଗୁରୁତ୍ୱ ରହିଛି, ଏଇ ଖବରରେ ଲୋକମାନଙ୍କର ସ୍ୱାର୍ଥ ରହିଛି ଏବଂ ଲୋକମାନଙ୍କର ସ୍ୱାର୍ଥ ପାଇଁ ଆଜିର ଏହି ଖବର। ତେଣୁ ଏ ଖବର ଦେଖିଲା ପରେ ସରକାର ମଧ୍ୟ ଟିକେ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି। ସରକାର ଦେଖିବାର ଆବଶ୍ୟକତା ରହିଛି ପ୍ରକୃତରେ ଯେଉଁ ଚିକିତ୍ସାଳୟ ସବୁ ଓଡ଼ିଶାର କୋଣ ଅନୁକୋଣରେ ରହିଛି, ଯେଉଁ ଆମ୍ବୁଲାନ୍ସ ସେବା ସରକାର ତରଫରୁ ଯୋଗାଇ ଦିଆଯାଉଛି, ତାହା କେତେ ଦୂର ଠିକ୍ରେ ସେବା ଯୋଗାଇ ପାରୁଛନ୍ତି ସେମାନେ, ଏବଂ ପ୍ରକୃତରେ ଯେଉଁମାନେ ହିତାଧିକାରୀ, ଯେଉଁମାନେ ପ୍ରକୃତରେ ଯେଉଁମାନଙ୍କର ସେବା ଆବଶ୍ୟକତା ରହିଛି, ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ କୁଲି, ଯେଉଁମାନେ ରିକ୍ସା ଟାଣନ୍ତି, ସେମାନେ ହଠାତ୍ ସେମାନଙ୍କର ଶରୀର ଅସୁସ୍ଥ ହୋଇଗଲେ ସେମାନଙ୍କ ପାଖରେ ପଇସା ନଥାଏ ବଡ଼ ମେଡ଼ିକାଲକୁ ଆସିବା ପାଇଁ। ସରକାରୀ ଗାଡ଼ିକୁ ସେମାନେ ଅପେକ୍ଷା କରିକି ବସିଥାନ୍ତି, ଆମ୍ବୁଲାନ୍ସ ଭରସାରେ ସେମାନେ ଥାଆନ୍ତି। ଆଉ ଯେତେବେଳେ କୌଣସି ନା କୌଣସି କାରଣରୁ ଆମ୍ବୁଲାନ୍ସରେ ବ୍ୟବସ୍ଥା ହୋଇପାରେନି, ରୋଗୀଟି ମରିଯାଏ, ନଚେତ୍ ଏଇଭଳି ପରିସ୍ଥିତି ଦେଖାଯାଏ। ଯଦି ସେଭଳି ଲୋକର ଇଚ୍ଛାଶକ୍ତି ଦୃଢ଼ ଥିବ, ତାହେଲେ ସେ ରିକ୍ସା କିମ୍ବା ଅଟୋରେ ନେଇକି ତା ପରିବାର ବର୍ଗକୁ ନେଇକି ବଡ଼ ମେଡ଼ିକାଲକୁ ଆସିବ। କିନ୍ତୁ ସବୁ କ୍ଷେତ୍ରରେ ତ ଏହା ହେଇପାରିବନି। ଯେଉଁଭଳି ଭାବରେ ଏ ବ୍ୟକ୍ତି ଜଣକ ରିକ୍ସାରେ ନିଜ ସ୍ତ୍ରୀଙ୍କୁ ବସାଇ ଆଣିଲେ, ସମସ୍ତେ ତ ଏହା କରିପାରିବେନି। କିନ୍ତୁ ଏହା ଏକ ସତର୍କ ଘଣ୍ଟି। ସରକାର ଜାଣିବା ଦରକାର ଏବଂ ସରକାର ଅନୁଭବ କରିବା ଦରକାର ଯେ ପ୍ରକୃତରେ ଓଡ଼ିଶାରେ ଏଭଳି ଚିତ୍ର ଦେଖିବାକୁ ମିଳିଲାଣି। ଓଡ଼ିଶା ଚିକିତ୍ସାଳୟ ଗୁଡ଼ିକ ଟିକେ ତତ୍ପରଶୀଳ ହେବାର ଆବଶ୍ୟକତା ରହିଛି ଏବଂ ଆମ୍ବୁଲାନ୍ସ ସେବା ଠିକ୍ ଭାବରେ ଦିଆଯାଉଛି ନା ନାହିଁ, ତାକୁ ମଧ୍ୟ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଏବଂ ସରକାର ଏହା ଉପରେ କଠୋର ଦୃଷ୍ଟି ଏବଂ ସରକାର ଏହା ଉପରେ ଦୃଷ୍ଟି ରଖିବାର ମଧ୍ୟ ଆବଶ୍ୟକତା ରହିଛି। ରହୁଛି, ନମସ୍କାର।